ରାଜା ବାବୁ ଘର ଖାନା ପାର୍ଟ 2।
ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ ୱିଥ୍ the show ଆମ ରାଜା ବାବୁ ଘର ଖାନା ପାର୍ଟ 2। ହାଣ୍ଡି କଡ଼େଇ ମସଲା ମସଲି ସହିତ ମୁଁ ଆସିଯାଇଛି ଆପଣଙ୍କ ପାଖକୁ ଗୋଟେ ନୂଆ ଡିଶ୍ ଶିଖେଇବା ପାଇଁ କି। ଭାବିଲେ କି ମୁଁ ଆପଣଙ୍କୁ ନୂଆ ଡିଶ୍ ଶିଖେଇବି? ଜମା ନୁହଁ। ଆରେ କହିବାକୁ ଭୁଲିଗଲି, ଆମ ହସ୍ପିଟାଲିଟି ପାର୍ଟନର ମୋନା ପ୍ୟାଲେସ୍, ଖୁସିଆ ଫ୍ୟାମିଲି ରେଷ୍ଟୁରାଣ୍ଟ। ଆଜି ଯାହାଙ୍କୁ ମୁଁ ଡାକିବି ତାଙ୍କ ବିଷୟରେ କିଛି ବେଶୀ କହିବା ଦରକାର ନାହିଁ ମ, ବାସ୍ ମୋର ଖାଲି ମନେ ପଡ଼ିଯାଉଛି ତାଙ୍କର ଗୋଟେ ଗୀତ, ଉଡ଼ି ଯା ମୋ ସୁନା ଚଢ଼େଇ, ମୋ ରୂପା ଚଢ଼େଇ, ମୋ ମନ ନେଇ ତୁ ଉଡ଼ି ଯା ରେ। ବାସ୍ ବାସ୍, ମୁଁ ବେଶୀ ଗାଉନି, ମୁଁ ତ ଯାହା ଗାଉଛି ଛାଡ଼, କିନ୍ତୁ ମୁଁ ତାଙ୍କୁ ଡାକୁଛି 80 ଦଶକର ବେତାଜ ବାଦଶାହ ସୁଭାଷ ଦାସକୁ ଆମ ଶୋରେ ରାଜା ବାବୁ ଘର ଖାନାରେ। ସୁଭାଷ ଭାଇ, ବହୁତ ବହୁତ ସ୍ୱାଗତ ରାଜା ବାବୁ ଘର ଖାନାକୁ।
ଯେ ଫୁଲରେ ରଙ୍ଗ ଅଛି, ଯେ ଫୁଲେ ମହକ ଅଛି, ସେ ଫୁଲର ପାଶେ ଉଡ଼ି ଯା, ଉଡ଼ି ଯା।
ଆରେ ବାପରେ, କେତେ ବଡ଼ ଭଏସ, ମାଇ ଗଡ୍!
ତମେ ତ ମନେ ପକେଇଦେଲ ନା, ଆଉ ତାକୁ ଛାଡ଼ିବାର ଅଛି?
ଷ୍ଟିଲ୍ ୟଙ୍ଗ ସେମିତି ଅଛନ୍ତି। ଆପଣଙ୍କୁ କ'ଣ ବୟସ ଛୁଇଁବନି? ନା କଣ୍ଠକୁ ବୟସ ଛୁଉଁଛି, ନା ଚୁଟିକୁ ବୟସ ଛୁଉଁଛି, ନା ଶରୀରକୁ ବୟସ ଛୁଉଁଛି। ରାଜଟା କ'ଣ?
ଚୁଟିକୁ ବୟସ ଛୁଇଁବାର ବାଗ ଅଛି, ବାଟ ଅଛି, କିନ୍ତୁ ଶରୀରକୁ ବୟସ ଛୁଇଁବାର ଯୋଉ ବାଟ ଆମେ ସବୁ କରୁଛୁ, ସେ ବାଟ ନ କଲେ ଗୀତ ବି ହବନି ନା ଶରୀର ବି ହବନି।
ଆଚ୍ଛା, ସିଏ ଶରୀର କଥା ଛାଡ଼ନ୍ତୁ ମ, ଏ ତଣ୍ଟିଟାକୁ ବି ବୟସ ଛୁଉଁନି, ଆଜି ବି ସେମିତି ରୋମାଣ୍ଟିକ, ସେମିତି ଏନର୍ଜେଟିକ୍, ସେମିତି ଲାଉଡ ଭଏସ୍। ଭଗବାନ କରନ୍ତୁ ଏଇ ଭଏସ୍ ଆପଣଙ୍କର ଶେଷ ଯାତ୍ରା ପର୍ଯ୍ୟନ୍ତ ଏମିତି ଥାଉ।
ବାহ,
ତେବେ ଏଇଠିକି ଆସିଲେ ସୁଭାଷ ଭାଇ ଗୋଟେ କାମ କରିବାକୁ ପଡ଼େ। କ'ଣ କହିଲେ?
ଯୋଉ କାମଟା ଆମେ ସାଧାରଣ କରୁନା,
ରୋଷେଇ ଘରକୁ ଯିବାଟା।
ରୋଷେଇ ଘରକୁ ଯିବ ନା।
ଏଇଠି କିନ୍ତୁ ରୋଷେଇ କରିବାକୁ ପଡ଼ିବ ମୋ ଭିଉଅର୍ସ ମାନଙ୍କ ପାଇଁ।
ମୋର ଯେତେବେଳେ ଷ୍ଟୁଡେଣ୍ଟ କ୍ୟାରିୟରରେ ସବୁଦିନ ମୁଁ ରୋଷେଇ କରୁଥିଲି ନା।
ଡାଲମା ଭାତ
ଡାଲମା ଭାତ ନୁହଁ, ଅଣ୍ଡା ଭାତ।
ଆଉ କିନ୍ତୁ ଆଜି କ'ଣ ଆମକୁ ରାନ୍ଧିକି ମାନେ ମତେ ଖୁଆଇବେ ଆଉ ଭିଉଅର୍ସ ମାନଙ୍କୁ ଶିଖେଇବେ?
ଅଣ୍ଡା କଥା ଯେତେବେଳେ ପଡ଼ିଛି ସେତେବେଳେ ନିଶ୍ଚିତ ଭାବରେ ଅଣ୍ଡା ନିଶ୍ଚିତ ଭାବରେ ଥିବ ସେଥିରେ। ଏବଂ ସେଇଟା ହଁ, ମୋଗଲାଇ ଚିକେନ।
ଆଚ୍ଛା, ସେମିତି ଗୋଟେ ଆଇଟମ୍। ତାହେଲେ ମତେ ଖାଲି କହିଦିଅନ୍ତୁ ଇନଗ୍ରିଡ଼ିଏଣ୍ଟସ୍ କ'ଣ ଦରକାର ମୋଗଲାଇ ଚିକେନ ପାଇଁ, ଯେମିତି।
ତେଲ ତ ନିହାତି ଦରକାର, ଗରମ ମସଲା ନିହାତି ଦରକାର, ଜିରା ନିହାତି ଦରକାର, ପିଆଜ, ତେଜପତ୍ର ଏବଂ
ଓକେ, କଟା ପିଆଜ, ଅଦା ରସୁଣ ପେଷ୍ଟ, ଜିରା ପାଉଡର, ହଳଦୀ ପାଉଡର, ଲଙ୍କା ପାଉଡର, ଧନିଆ ପାଉଡର।
ହଳଦୀ ପାଉଡର, ଲଙ୍କା ପାଉଡର, ହଁ,
ଓକେ, କଟା ଟମାଟୋ, ଧନିଆ ପତ୍ର କଟା, କ୍ରିମ୍, କାଜୁ ପେଷ୍ଟ, କଟା କଞ୍ଚା ଲଙ୍କା, ଟମାଟୋ ସସ୍, ଅଣ୍ଡା ଆଉ ଚିକେନଟା ମ୍ୟାରିନେଟ୍ ହେଇକି ଅଛି।
କାଜୁ।
ମ୍ୟାରିନେଟ୍ରେ ହଳଦୀ, ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇକି ମ୍ୟାରିନେଟ୍ କରାହେଇଛି, ରାଇଟ୍? ତାହେଲେ ଗ୍ୟାସଟା ଲଗେଇବା, କିନ୍ତୁ ପ୍ଲିଜ୍ ଗୋଟେ ଗୀତ ଗାଇଲେ ମୋ ଗ୍ୟାସଟା ସାଙ୍ଗେ ସାଙ୍ଗେ ଲଗେଇ ଦିଅନ୍ତି।
ନିହାତି
ଗୋଟେ ସଲିଡ୍।
ଲାଗିଯା ଗ୍ୟାସ୍ ଲାଗିଯା।
ତେଲ ପକେଇବା। ଓକେ। ଆଚ୍ଛା ସୁଭାଷ ଭାଇ, ଟିକେ ପିଲାଦିନ ଆଡ଼କୁ ପଳେଇବା।
ହଁ, ସିଓର।
ବଦମାସ ଥିଲେ ପିଲାବେଳେ?
ଭୀଷଣ
କ'ଣ କ'ଣ ସବୁ ବଦମାସି କରୁଥିଲେ ଯେମିତିକି?
ବଦମାସି କ'ଣ, ଘର ତ ଜଳେଇ ଦେଇଛି, ଆଉ ବଦମାସି କ'ଣ?
ହଁ, ଆରେ କ'ଣ ଏମିତି କଲେ?
ହଁ, ଘର ଜଳେଇ ଦେଇଛି। ତାପରେ ଏଇଟା ପକେଇବା ଗରମ ମସଲା।
ହଁ, ତେଜପତ୍ର।
ଆମେ ଆକ୍ଚୁଆଲି ଛୋଟବେଳେ ଯାଉ, ନିଜ ଘରଠାରୁ ବିଲକୁ ପଳଉ, ପ୍ରାୟ 2.5 କିଲୋମିଟର ଦୂର।
ଆଚ୍ଛା, ହଁ
ସେଠି ଯାଇ କ'ଣ କରୁ, କୋକିଶିଆଳି ସେମାନେ ଯେଉଁ ସବୁ ଗାତ କରିଥାନ୍ତି, ହଁ ନା ଦେଖିବାକୁ ମିଳୁନାହାନ୍ତି।
ହଁ ହଁ, ହଁ, ଏବେ ତ ଆଉ ଦେଖିବାକୁ ମିଳୁନାହାନ୍ତି।
ସେ ଗାତ ପାଖରେ ଏପଟରେ ନିଆଁ ଦିଆଯିବ, ସେପଟରେ କୋକିଶିଆଳି ଆଉ ଗୋଟେ ଗାତରେ ବାହାରିବ, ତା ପଛରେ ଦୌଡ଼ିବାର ମଜା।
ହଁ, ଆଚ୍ଛା, ଓହୋ,
କାହିଁକି କରୁଥିଲି ମୁଁ ଏବେ ବୁଝିପାରୁନି, ମାନେ ଗୋଟେ ବର୍ବାଦିଆ ଚିନ୍ତାଧାରା।
ଆଚ୍ଛା, ହୁଁ ହୁଁ,
ଫେରିକି ଆସିଲି, ମୁଁ ଦିଆସିଲି ଧରିକି ବସିଛି, ଖର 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 କରୁଛି। ମୋ ସାଙ୍ଗ ମୋତେ କହିଲେ, ଯେଉଁ ସାଙ୍ଗ ଯାଇଥିଲା,
ଆଜ୍ଞା।
ମୁଁ କହିଲି ତୋ ଘରଟା ପୁରା ଇଏ ଛଣ ଗୁଡ଼ାକ ପୁରା ଶୁଖିକି ରେଡ଼ି ହେଇକି ରହିଛି। କହିଲା ଜଳେଇବୁ? ମୁଁ କହିଲି ତୁ ଯଦି କହିବୁ ଜଳେଇଦେବି। କହିଲି ଜଳେଇଦେବୁ, ଭାରି ତୋର ସାଥ ବାହ୍ମଣ ଟୋକା, ଜଳେଇଦେବୁ ଦେଖିଆ। ମୁଁ କହିଲି ହେଇ ଜଳେଇଲି।
ଏ ମା,
ଜଳିଲା, ତାପରେ ହୁତୁ ହୁତୁ ମୋ ଅବସ୍ଥା ଖରାପ, ମୋତେ ସମସ୍ତେ ଖୋଜୁଛନ୍ତି ବାଡ଼େଇ ବୋଲିକିରି। ମୁଁ ଯାଇକି ଅମାର ତଳେ
ଓହୋ, ଅମାର ତଳେ, ଭଗବାନ,
ସେଥିରେ ସବୁଠାରୁ ମଜା ହେଉଛି ଢମଣା ମୂଷା ଖାଉଛି ମୋରି ପାଖରେ, ମୋ ମୁହଁରେ ସବୁ ଲାଗିଛି କ'ଣ ଅଳନ୍ଧୁ,
କ୍ୟା ବାତ ହେ, କି ସୁନ୍ଦର।
କି ଅବସ୍ଥା।
ପୁଣି ଧରା ପଡ଼ି ମାଡ଼ ଖାଇଛନ୍ତି ନା ନାଇଁ?
ମାଡ଼ ଖାଇବାର ଅଛି, ସବୁ ବେତ ଚାରିଆଡ଼େ ବୁଲୁଛି, ମୁଁ ସେଇଠି ଚୁପଚାପ ରହିଛି। ଆଉ କ'ଣ, ମା ଯେତେବେଳେ କାନ୍ଦିଲା ସେଠୁ ମୁଁ ଦେଖିଲି ଆଉ ନଗଲେ ବାହାରକୁ ହେଇପାରିବନି। ସେ ବୋଉ ବାହାରକୁ ଆସିଲା ବେଳକୁ ସବୁ ଶାନ୍ତ ହେଇଗଲାଣି, ମାନେ ସବୁ ବେତ ଫେତ ସବୁ ଲୁଚିଗଲାଣି।
ହୁଁ ଆଚ୍ଛା।
ମାର କାନ୍ଦିବା ଷ୍ଟାର୍ଟ ହେଇଯାଇଛି ନା।
ହୁଁ ହୁଁ
ତାପରେ ମୁଁ ସେଠୁ ବସିଲି, ମୋତେ ସେଠୁ ବୁଝେଇ ବାଝେଇ ଦେଲେ। ଆଉ କ'ଣ, ନହେଲେ ମୁଁ ଯଦି ସେତେବେଳେ ବାହାରିଥାନ୍ତି ଢମଣା ସମୟରେ ମାଡ଼ ଖୁବ୍ ହେଇଥାନ୍ତା।
ବୁଝା ବୁଝି। ଆଚ୍ଛା, ହଁ, ପିଲାବେଳୁ ଗୀତ ଗାଉଥିଲେ?
ପିଲାବେଳୁ ମାନେ ଏକବାର ଛୋଟବେଳୁ ଗୀତ, ଏଇଟା କିଛି ବାହାଦୁରୀ କଥା ନୁହଁ।
ଆଚ୍ଛା, ଓହୋ ହୋ ହୋ, ସେଥିପାଇଁ ମାନେ ଏଇଟା ପୁରା ଆସିଛି ରକ୍ତରେ।
ଆମର ଫ୍ୟାମିଲିରେ ସମସ୍ତେ ଗୀତ ଗାଉଥିଲେ। ସାତ ପୁରୁଷ ଆସିଛି ପୁରା ରକ୍ତରେ, ଜେନେଟିକ୍।
ଆରେ ବା, ଓହୋ। ବଟ୍ ନାଁ କରିବାର ଲୋକଟା ପରିବାରର ହେଉଛନ୍ତି ପ୍ରଥମେ ଆପଣ। ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା, ଆହୁରି ବହୁତ କଥା ଅଛି ଗପିବା। ଆପଣ ତାପରେ ପାଠ ପଢ଼ିଲେ, ବିଧିବଦ୍ଧ ଶିକ୍ଷା ଗ୍ରହଣ କଲେ, କରିସାରିକି ଆସିଲେ। ପାଣି ଟିକେ ଦେଇଦେଉଛି, ଜରିବା ପାଇଁ ସୁବିଧା ହେବ। ତାପରେ କଟକ ରେଡ଼ିଓ ଷ୍ଟେସନକୁ ଆସିଥିଲେ, ସେଠି ଗୀତ ଗାଇବାର ଆରମ୍ଭ ହୋଇଥିଲା।
ରେଡ଼ିଓ ସେଣ୍ଟରକୁ ଆସିବା ପୂର୍ବରୁ କଟକରେ ଗୋଟେ ଅଲ୍ ଇଣ୍ଡିଆ ରେଡ଼ିଓରେ ଗୋଟେ ଇଏ ହୁଏ, କମ୍ପିଟିସନ୍ ହୁଏ, ସେଇଟା କୁହନ୍ତି ଆମେଚର ଗ୍ରୁପ୍ର କମ୍ପିଟିସନ୍।
ହୁଁ ଆଜ୍ଞା, ହଁ।
ସେଇଥିରେ ମୁଁ 703 ଜଣ କମ୍ପିଟିଟର ଭିତରୁ ଫାଷ୍ଟ ହେଇଗଲି।
ଆରେ ଆରେ ବାପରେ,
ଆଉ ମୁଁ ସେତେବେଳେ ଟ୍ୟୁସନ୍ କରିକି ନିଜେ ନିଜକୁ ପ୍ରତିପାଳିତ କରୁଥିଲି।
क्या बात है।
ବହୁତ କଷ୍ଟ, ଭୀଷଣ। ଟ୍ୟୁସନ୍ କରିବା ଆସିବି, ତାପରେ ଗାଧେଇବି, ଯେମିତି ଖାଇବା କରୁଥିଲି ସେମିତି ଖାଇକି ରେଭେନ୍ସା।
ହୁଁ ଆଜ୍ଞା, ଟମାଟୋ ଦେଇଦେବି।
ହଁ, ଟମାଟୋ ଦେଇଦେ
ତ ତାପରେ ଗୀତ ଗାଇବା ଷ୍ଟାର୍ଟ ହେଲା।
ନା। ରେଭେନ୍ସା ଭିତରେ ପଶୁ ପଶୁ ମୁଁ ଯେଉଁ କମ୍ପିଟିସନ୍ ହେଲା ଆମର କଲେଜରେ, ସେଥିରେ ଫାଷ୍ଟ ହେଇଗଲି।
ଆଜ୍ଞା ଆଜ୍ଞା। ହୁଁ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ,
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ।
ତାପରେ ଧନିଆ ଗୁଣ୍ଡ। ତ ଲୁଣ ତ ମୁଁ ପକେଇ ଦେଇଛି, ବର୍ତ୍ତମାନ ଏଟାକୁ କଷିବାକୁ ଦିଅନ୍ତୁ।
ହଁ,
ତ ରେଡ଼ିଓରେ କୋଉ ଗୀତଟା ଗାଇକିରି ଆପଣ ଅଡ଼ିସନ୍ ଦେଇଥିଲେ ମନେ ଅଛି?
ଗୋଟେ କ୍ଲାସିକାଲ ଗୀତଟା ଆକ୍ଚୁଆଲି।
ପ୍ଲିଜ୍ ପ୍ଲିଜ୍, ଦୁଇ ଲାଇନ୍।
କି ଦେଇ ପୂଜିବି ମା ତୁମରି ଚରଣ, କି ଦେଇ ପୂଜିବି ମା। ମାନେ ବର୍ତ୍ତମାନ ମୁଁ ଜାଣୁଛି ଏଇଟା ହେଉଛି ପିଲୁ ରାଗର, କାରଣ ଗୀତ ଶିଖି ସାରିଲା ପରେ।
ହଁ ହଁ,
ସେତେବେଳେ ମୁଁ ପିଲୁ ରାଗରେ ସ୍ୱର କରିଦେଇଥିଲି ଏବଂ ଡକ୍ଟର ପ୍ରସନ୍ନ କୁମାର ସାମନ୍ତଙ୍କ ଲେଖା।
ଆଚ୍ଛା।
ମୁଁ ସେତେବେଳେ ଜାଣିନଥିଲି କ'ଣ ରାଗ।
ଆପଣ ଗୀତ ଶିଖିବା କେବେ ଆରମ୍ଭ କଲେ ତାହେଲେ?
ଶିଖିବା ଆରମ୍ଭ କର ହେଇଗଲା ମୋର। ସାର୍ ଆସିଲେ ଗୋଆଲିୟରରୁ, ତାଙ୍କ ନାଁ ହେଉଛି ଦୀପକ ବସୁ।
ଆଚ୍ଛା,
ସେ ଯେତେବେଳେ ଆସିଲେ ସେ ପୁରା ତୟାର, ମାନେ ଡିଭି ପଲସ୍କରଙ୍କର ଷ୍ଟୁଡେଣ୍ଟର ଡାଇରେକ୍ଟ ଷ୍ଟୁଡେଣ୍ଟ ସେ।
ଓକେ ଓକେ।
ତ ତାଙ୍କୁ ଦରକାର ହେଲା କିଛି ଷ୍ଟୁଡେଣ୍ଟ କଟକର, କାହିଁକି ନା ଯେଉଁମାନେ ଗୁରୁ ସେମାନଙ୍କର ପ୍ରାକ୍ଟିସ୍ ପାଇଁ ସେମାନେ ଷ୍ଟୁଡେଣ୍ଟ ଆବଶ୍ୟକ କରନ୍ତି।
ହଁ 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 ହଁ,
ଆଉ ସେତେବେଳେ ମୁଁ ମାନେ ଟ୍ୟୁସନ୍ କରୁଛି, ସେଇଥିରେ ପ୍ରତିପାଳିତ ହେଉଛି। ସାର୍ଙ୍କୁ ମଧ୍ୟ ସେତେବେଳେ ମୁଁ ଦେଉଛି 100 ଟଙ୍କା ମାସକୁ।
ଫିସ୍।
ମନା କଲି, ମୁଁ କହିଲି ସାର୍ ମୋତେ କ୍ଷମା କରନ୍ତୁ, ପଇସା ଦେଇପାରିବୁନି, ଗରିବ ଲୋକ, ପଇସା ଦେଇପାରିବୁନୁ।
ହୁଁ,
ଆଉ
ଆଚ୍ଛା,
ସେ କହିଲେ देखो अगर तुम पैसा नहीं दोगे तो जितना भी टास्क मैं दूंगा तुमको करने के लिए तुम नहीं करोगे।
ହୁଁ, ହଁ,
तो मैं तो पैसा नहीं देता हूं, जो एक हफ्ते में करना था उसको एक महीने में करोगे तुम।
क्या बात है।
ଆଜି ଷ୍ଟୁଡେଣ୍ଟ ମାନଙ୍କୁ ସେଇ କଥା ମୁଁ କହୁଛି ଯେ ତମ ଭିତରେ ଯେଉଁମାନେ ସବୁ ଗରିବ ପିଲା ଅଛ, ଠିକ୍ ଅଛି, ତମେ କଷ୍ଟ କରିକି ପଇସା ଦେଇକିରି ଶିଖ। ପଇସା ଦେଇକି ଶିଖିବାର ମଜା ଅଛି ଏବଂ ଟାସ୍କ ଦେବାକୁ ପଡ଼ିବ ଯେମିତି ହେଲେ
କାହିଁକି ନା ସେ ପଇସାର ମୂଲ୍ୟଟା ତୁମେ ଉଠେଇବାକୁ ଚାହିଁବ।
ଉଠେଇବା ପାଇଁ ଚାହିଁବ, ନହେଲେ ହେବନି।
क्या बात है। ତେବେ ଆପଣଙ୍କର ପ୍ରଥମ ହିଟ୍ ଗୀତ କୋଉଟା ଥିଲା?
ଉଡ଼ିଯା ସୁନା ଚଢ଼େଇ, ସେଇଟାକୁ ମୁଁ ଗାଇଲି କମ୍ପିଟିସନରେ।
ଆଚ୍ଛା,
କେଉଁଠି? ମାନେ ରେଭେନ୍ସାରେ। ରେଭେନ୍ସାରେ କମ୍ପିଟିସନରେ ମୁଁ ଫାଷ୍ଟ ହେଇଗଲି।
ମୁଁ ଏଇଠି ଭାବୁଛି ମସଲାଟା କଷିଗଲାଣି, ଚିକେନଟା ପକେଇ ଦଉଛି।
ପକେଇ ଦିଅ।
ଆଜ୍ଞା। ଆଚ୍ଛା, ଉଡ଼ିଯା ପରର ଗୀତଟା କ'ଣ ଥିଲା?
ମୁଁ ଚାଲିଛି ମୋ ନିଜ ବାଟରେ ଆଜି ଏକା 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 ଏକା।
ଆରେ ବାह, ତାହେଲେ ନିଜ ବାଟରେ ଚାଲିଛନ୍ତି ଏକା ଏକା, କିନ୍ତୁ ମୁଁ ଚାଲିଛି ସୁଭାଷ ଭାଇଙ୍କ ସହିତ।
ବହୁତ ବଢ଼ିଆ।
ଏଇଠି ବନଉଛି ମୋଗଲାଇ ଚିକେନ। ଚିକେନ ତ ଟିକେ ସିଝୁଛି, କଷା ହଉଛି।
ରାକ୍ଷୀ, ତମେ ଯେତେବେଳେ କୌଣସି ଡବିଂ କର, କୌଣସି କାର୍ଯ୍ୟକ୍ରମ କର, ମୁଁ ବହୁତ ତାକୁ ବଡ଼ ଆଗ୍ରହ ସହିତ ଦେଖେ।
ଆପଣଙ୍କର ଗୀତ ଏତେ ହିଟ୍ ହେଲା ଏଇଟିଜ୍ରେ, କହିଲା ବେଳେ ଆପଣ ଥିଲେ ମାନେ ୱାନ୍ ଆଣ୍ଡ ଓନ୍ଲି ଷ୍ଟାର, ମାନେ ଅକ୍ଷୟ ମହାନ୍ତିଙ୍କ ପରେ ଯଦି କାହାକୁ ଖୋଜା ହେଉଥିଲା, ଲୋଡ଼ା ହେଉଥିଲା, ସେ ହେଉଛନ୍ତି ସୁଭାଷ ଦାସ।
ଏବଂ ଅକ୍ଷୟ ମହାନ୍ତି ମଧ୍ୟ ଖୁବ୍ ଜୋରଦାର ଗୀତ ପାଇଁ, ଭଲ୍ୟୁମଦାର ଗୀତ ପାଇଁ ମୋତେ ହିଁ ଖୋଜୁଥିଲେ।
ଆଜ୍ଞା, ମୁଁ ଟିକେ ଘୋଡ଼େଇ ଦେଉଛି। ହୁଁ ଆଜ୍ଞା, ମତେ କୁହନ୍ତୁ, ସେତେବେଳେ ଯୋଉ ଆପଣ ଗୀତ ଗାଇଲେ, ଏତେ ବଡ଼ ହିଟ୍ ହେଲେ, ଶୋଜ୍, ମେଲୋଡି, ଅମୁକ ସମୁକ, ଆପଣଙ୍କୁ ରେମୁନେରେସନ କେତେ ମିଳୁଥିଲା?
ଇସ୍, କୁହନି ସେ ଦୁଃଖ। ଓଡ଼ିଶା କ'ଣ ପଚାରିଦେଲ,
ମାନେ ଭାବନ୍ତୁ, ଏମିତି ଦୁଃଖ କହିଲେ ହସ ଲାଗୁଛି।
किस दर्द में हाथ मार दिया। ଦୁଃଖ ମାନେ କ'ଣ, ମୁଁ ସେତେବେଳେ ବମ୍ବେ ମଧ୍ୟ ଯାଉଥିଲି
ହଁ, ରେକର୍ଡିଂସ୍ ପାଇଁ ମୋଷ୍ଟଲି।
ଏଠି, ହଁ, ରେକର୍ଡ଼ିଂ ପାଇଁ।
ଆଜ୍ଞା।
ଯେତେବେଳେ ଏଠି ମୁଁ ପାଉଥିଲି ଗୋଟିଏ ଗୀତରେ 300 ଟଙ୍କା, ସେତେବେଳେ ବମ୍ବେରେ ଗୋଟେ ଗୀତରେ 5000 ଟଙ୍କା।
ଆଚ୍ଛା, ମତେ କୁହନ୍ତୁ ଯେ ଆପଣ ପ୍ରଥମେ ଗୀତ ଗାଇଲେ, ତାପରେ ବିଧିବଦ୍ଧ ଶିକ୍ଷା ନେଲେ, ବମ୍ବେ ଗଲେ, ସେଇଠି ଶିଖିଲେ, ପ୍ଲସ୍ ଆପଣଙ୍କ ଗୁରୁ କଟକରେ ଯେ ତାଙ୍କ ପାଖରେ ଶିଖିଲେ, କ'ଣ ନିହାତି ଦରକାର ଥିଲା? ସେତେବେଳେ ତ ଆପଣ ନାଁ କରିଗଲେଣି ଅଲମୋଷ୍ଟ।
ନିହାତି ଦରକାର। ଆମର ପିଲାମାନେ ବୁଝୁନାହାନ୍ତି, ଏଇଟା ନୂଆ ପିଲାମାନେ ମୋଟେ ବୁଝୁନାହାନ୍ତି, କିନ୍ତୁ ସେମାନେ ଯିଏ ସଙ୍ଗୀତକୁ ଭଗବାନ ବୋଲି ଭାବିଦେଲା ସେଇ କେବଳ ସଙ୍ଗୀତ ଶିଖିବା ପାଇଁ ଚାହିଁବ।
ଆଜ୍ଞା।
କିନ୍ତୁ ମୁଁ ସଙ୍ଗୀତକୁ ଭଗବାନ ବୋଲି ଭାବେ, ଏବେ ବି ପ୍ରାକ୍ଟିସ୍ କରେ ସକାଳେ। ଯେଉଁମାନେ ଯାଆନ୍ତି, ଥରେ ଗୋଟେ ଜଣେ SP ମୋର ବହୁତ ଆପଣାର, ସେ କହିଲା, ଭାଇନା ତମ ଘରକୁ ଆଜି ଯାଇଥିଲି ହାଫ୍ ପ୍ୟାଣ୍ଟ ପିନ୍ଧିକି, ବାହାରୁ ଗୀତ ତମେ ପ୍ରାକ୍ଟିସ୍ କରୁଥିଲ, ମୁଁ ଶୁଣିକି ଆସିଲି, ଆଉ ହଁ ତମେ ବି ଏବେ ବି ପ୍ରାକ୍ଟିସ୍ କରୁଛ କ'ଣ ପାଇଁ?
ଆରେ ବାह,
ମୁଁ କହିଲି यार कहीं तो करना पड़ेगा, इसको अगर प्रैक्टिस करेंगे, ବର୍ତ୍ତମାନ ଯଦି ମୁଁ ୟାକୁ ପ୍ରାକ୍ଟିସ୍ କରି ରଖିବି ତାହେଲେ ଇଏ ଜନ୍ମରେ ଯାହା କିଛି ଦୁଃଖ ମୁଁ ପାଇଲି, ସିଧା ଆର ଜନ୍ମରେ ଜନ୍ମ ହେବି ତ ଗୀତ ଗାଇବି।
क्या बात है! ମାନେ ଏ ଜନ୍ମର ଲୋଭ ସରିନି, ପୁଣି ଆର ଜନ୍ମ ପାଇଁ ଲୋଭ ଏବେଠୁ ତୟାର ହେଲାଣି, ଆଉ ସେଇଥିପାଇଁ ଚେଷ୍ଟା ବି ଜାରି ରହିଛି।
ଏବଂ ସଙ୍ଗୀତର ଲୋଭ,
ହଁ, ଏକ୍ଜାକ୍ଟଲି, କେବଳ ସଙ୍ଗୀତ ଆଉ ସଙ୍ଗୀତ ପାଇଁ ହିଁ ଆପଣଙ୍କ ଜୀବନ ଆଉ ଆପଣଙ୍କର dedicated life for music only.
Dedicated life
ସେଥିରେ ବହୁତ ସହଯୋଗ ଦେଇଛନ୍ତି ଆପଣଙ୍କର ସହଧର୍ମିଣୀ।
ଡେଫିନେଟଲି।
ସୋ ଯଦି ତାଙ୍କ ପାଇଁ ଗୋଟେ ଗୀତ ଗାଇବାକୁ କୁହାଯାଏ, ଆପଣ ଆପଣଙ୍କର କୋଉ ଗୀତଟା ତାଙ୍କ ପାଇଁ ଡେଡିକେଟ୍ କରିବେ?
ତୋର ଉଡ଼ି ଉଡ଼ି ଯାଏ କାନି ଫଗୁଣ ଆସିଲା, ଚୁପି ଚୁପି ମୋ ମନ କଥା ସେ ତୋ କାନେ କହିଲା, ଓ ହୋ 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 ଲା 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 ଲା।
ମୁଁ ଗାଇଲେ ଅଡିଏନ୍ସ ଟିଭି ବନ୍ଦ କରିଦେବେ।
ଏ ମୋଟେ ବନ୍ଦ କରିବନି।
ନାଇଁ, ମୁଁ ଲା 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 କରିଦେଇଛି ନା। ଆପଣଙ୍କର ଜଗନ୍ନାଥ ଚତୁର୍ଭୁଜ ହଉ କି ଆପଣଙ୍କର ପ୍ରତ୍ୟେକ ଭଜନ ହଉ, ବିଶେଷ ଭାବରେ ଚିଠି ବାସୁଛି ତୁଳସୀ ତୁଳସୀ, ମୁଁ ତ ସେଇଟା ନ ଶୁଣିକି ଆଜି ଆପଣଙ୍କୁ ଜମା ଯିବାକୁ ଦେବିନି।
ତୁଳସୀ ତୁଳସୀ
ତେବେ ଆମ ରୋଷେଇ ପ୍ରତି ଟିକେ ଧ୍ୟାନ ଦେବା ଭୁଲିଗଲିଣି। ଟିକେ ପାଣି ଦେଇଦେଉଛି ଆମ କଥାବାର୍ତ୍ତା ଭିତରେ, ଏଇଟା ଆଉ ଟିକେ ସିଝିଯାଉ। ଆଚ୍ଛା ସୁଭାଷ ଭାଇ, ଆପଣ ଯେଉଁ ବମ୍ବେରେ ରବୀନ୍ଦ୍ର ଜୈନଙ୍କ ସହିତ ବି କାମ କରିଛନ୍ତି, କିଛି ଗୀତ ବି ଗାଇଛନ୍ତି, କ'ଣ ଗାଇଥିଲେ?
ଫୁଟିଯାଏ। ହଁ, ରାମାୟଣ, ଉତ୍ତର ରାମାୟଣ ଯେଉଁ ଥିଲା, ଉତ୍ତର ରାମାୟଣ ରାମାନନ୍ଦ ସାଗରଙ୍କର, ସେଥିରେ ମୁଁ ଯାଇକି ଲାଷ୍ଟକୁ ପହଞ୍ଚିଲି।
ହଁ, ଆଜ୍ଞା,
ଏବଂ ଆମର ଜଣେ ଲୋକଙ୍କୁ ମୁଁ କେବେ ବି ତାଙ୍କ ନାଁ କହିବା ପାଇଁ ଦ୍ୱିଧା ପ୍ରକାଶ କରିବିନି, ସେ ହେଉଛନ୍ତି ପ୍ରଶାନ୍ତ ନନ୍ଦ।
ଆଜ୍ଞା, ଗ୍ରେଟ୍।
ତାଙ୍କର ଗୋଟିଏ ଓଡ଼ିଆ ଫିଲ୍ମରେ ମୁଁ ଗାଇଲି, ସେଇଟା ହେଉଛି ଯା ଦେବୀ ସର୍ବଭୂତେଷୁ, ଯାହାର ରିହର୍ସାଲ ହେଲା କାଲକାଟାରେ।
ଆଚ୍ଛା, ଆଜ୍ଞା, ହୁଁ ହୁଁ
ମୋତେ ପ୍ରଶାନ୍ତ ନନ୍ଦ ସିଧା ଫୋନ୍ କଲେ, ତୁ ସିଧା ପଳେଇଆ। ଗୋଟେ 5 ଷ୍ଟାର ହୋଟେଲରେ ବ୍ୟବସ୍ଥା ହେଇଥିଲା, ରବୀନ୍ଦ୍ର ଜୈନ ଥିଲେ, ତା ପାଖ ରୁମ୍ରେ ମୁଁ ଥିଲି।
ଆଜ୍ଞା,
ଆମର ରିହର୍ସାଲ ଫିହର୍ସାଲ ସବୁ ହେଲା।
ହୁଁ, ହଁ, ଆପଣ, ମୁଁ ଫୁଟୁଛି ଏଇ ସମୟରେ ଅଣ୍ଡାଟା ପକେଇବି, ଆପଣ ଗୋଳେଇ ଚାଲନ୍ତୁ।
ଅଣ୍ଡା ପକେଇଦେବ, ପକେଇଦେ।
ଫେଣ୍ଟା ଅଣ୍ଡା, ଆଜ୍ଞା, ଏଇଟା ହେଉଛି ମେନ୍ ମଜା ମୋଗଲାଇର।
ମୋଗଲାଇ ମାନେ ତ ସେ ଆଉ।
ଓକେ, ଆଜ୍ଞା, ହୁଁ,
ତାପରେ ରିହର୍ସାଲ ହେଲା। ରିହର୍ସାଲ ହେଲା, ସେଠୁ ରବୀନ୍ଦ୍ର ଜୈନ ବହୁତ ପସନ୍ଦ କଲେ, କହିଲେ ପ୍ରଶାନ୍ତ किसको दे दिया, इतना अच्छा ଭଏସ है।
ହଁ, ଆରେ ବାह,
ତାପରେ ସେଇଠି ମୋତେ ସେ କହିଲେ, ମୋତେ ସେ ସବୁ ଟେଷ୍ଟ କଲେ ଯେ କ୍ଲାସିକାଲରେ କ'ଣ ଜାଣିଛୁ, ଅମୁକ ରାଗ ବିଷୟରେ ଟିକେ କହ, ସମକ ରାଗ ବିଷୟରେ କହ।
ଆଜ୍ଞା, ହୁଁ, ଆରେ ବାह,
ମୁଁ ସବୁ କହିଲି।
ହୁଁ। ତାପରେ ଏଇଟା ହେଉଛି କାଜୁ ପେଷ୍ଟ,
କାଜୁ ପେଷ୍ଟ ଦେଇଦିଅ,
ଟମାଟୋ ସସ୍ 2 ଚାମଚ ଦେଇଦେଲେ। ହଁ, କଞ୍ଚା ଲଙ୍କା ଦେଲି।
ଟମାଟୋ ସସ୍। ତ ହଁ,
ସିନେମା କରିନାହାନ୍ତି? ସିନେମାରେ କମ୍ପୋଜିସନ୍ କରିନାହାନ୍ତି?
ସିନେମା ଚାରୋଟି ସିନେମା କରିଥିଲି, ତା ଦେହରୁ ଗୋଟିଏ ମାତ୍ର ସିନେମା ଆସିଲା କସ୍ତୁରୀ।
ଆଜ୍ଞା। ଆପଣ କ'ଣ ଭାବନ୍ତି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଆପଣ ଏତେ ନାଁ କରିଛନ୍ତି, ଏତେ ଜ୍ଞାନ, କିନ୍ତୁ ତାପରେ ବି ସଙ୍ଗୀତ ନିର୍ଦ୍ଦେଶନାରେ ଆପଣ ବେଶୀ ନାଁ କରିପାରିଲେନି ବା ଆପଣଙ୍କୁ ସେତିକି ସୁଯୋଗ ମିଳିଲାନି, କ'ଣ ପାଇଁ?
ସେଠି ଟିକେ ରାଖି ତମେ ଖାଲି କହିବ ତମେ ଆପଣ କରିପାରିଲେନି, କାରଣ ଆପଣ ବେଶୀ ଖୁସାମତ କରିପାରିଲେନି, ଯାଇକି କାହା ପାଖରେ ପହଞ୍ଚି ପାରିଲେନି, ଆଉ ସେମାନେ ଯାହା ଚାହାନ୍ତି ଆପଣ ଯୋଗେଇ ପାରିଲେନି।
ହଁ,
ବହୁତ କଥା ଚାହାନ୍ତି ସେମାନେ।
ଓହୋ
ସେଇଟା ଅସୁବିଧା ହେଇଯାଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେଇଟା ଗୋଟେ ବହୁତ ଅସୁବିଧା ଜିନିଷ।
ଆଜ୍ଞା। ଚିକେନ ସିଝିଗଲାଣି, ବାସ୍ନା ବଢ଼ିଆ ଆସୁଛି। ଗ୍ୟାସ୍ ବନ୍ଦ କରିଦେଲିଣି, ଚିକେନଟାକୁ ଘୋଡ଼େଇ ଦେଲିଣି। ଏଟାକୁ ଟେଷ୍ଟ କରିବା ଆମ ଅନ୍ଦାଜରେ, ଆଉ କିଛି ଟ୍ୱିଷ୍ଟ ବି ଅଛି, କିନ୍ତୁ ଯିବା ଆଗରୁ ପ୍ଲିଜ୍ ତୁଳସୀ ତୁଳସୀ
ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି, କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ।
ଆସୁଛି ତୁଳସୀ। ହାୟ ହାୟ ହାୟ, ସତରେ ମାନେ ଏ ଗୀତ ଶୁଣିଲେ ହିଁ ସତରେ ଭଗବାନଙ୍କ ସହିତ ଲୀନ ହେଇଯିବା ପାଇଁ, ତାଙ୍କ ସତ୍ତା ତାଙ୍କ ରୂପରେ ମଗ୍ନ ହେଇଯିବା ପାଇଁ ଇଚ୍ଛା ହେଉଛି।
ଡେଫିନେଟଲି
ମୋଗଲାଇ ଚିକେନ ତ ରୋଷେଇ ସରିଯାଇଛି, ଗୀତ ବି ଶୁଣା ଚାଲିଛି, କିନ୍ତୁ ଏଇଠି ଗୋଟେ ଛୋଟିଆ ବ୍ରେକ୍ ନେଉଛୁ, କାହିଁକି ନା ଆଗକୁ ଗୋଟେ ଟ୍ୱିଷ୍ଟ ଅଛି। ଆଉ ବର୍ତ୍ତମାନ ଆମର ଶୁଙ୍ଘା କଣ୍ଟେଷ୍ଟର ସମୟ ହେଇଯାଇଛି। ମୁଁ ସୁଭାଷ ଭାଇନାଙ୍କୁ ଧୃତରାଷ୍ଟ୍ର କରିସାରିଲିଣି। ତେବେ ଭାଇନା, ମୁଁ କିଛି ଇନଗ୍ରିଡ଼ିଏଣ୍ଟସ୍ ଦେବି, ଆପଣ ଶୁଙ୍ଘିକି କହିବେ ସେସବୁ କ'ଣ। ଆପଣ ନାକର ଟେଷ୍ଟ, ନାକଟା ଟିକେ ଆଗକୁ ଆଣନ୍ତୁ,
ଡେଫିନେଟଲି। ନାକ ତ ମୋର ଚେପା, ମୁଁ ଆଗକୁ କେତେ ଆଣିବି?
ଆଉ ଟିକେ ଆଗକୁ ଆଣନ୍ତୁ, ଆଉ ଟିକେ ଆଗକୁ।
ଆଚ୍ଛା, ଠିକ ଅଛି, ଆଉ ଟିକେ ଆଗକୁ, ଠିକ ଅଛି।
ହଁ, ଶୁଙ୍ଘିଲେ ଏଇଟା କ'ଣ? ଗଛ ପତ୍ର, ପରିବା? ହବନି, ଫେଲ୍।
ଫେଲ୍।
ଠିକ୍ ଅଛି। ଏଇଟା ବେଶୀ ଲାଗିଲେ ପଡ଼ିବ। ସରିଲା, ଫେଲ୍। ଏଇଟା ଭାଉଜ ଦେଖନ୍ତୁ, କିଛି ବି କହିପାରୁନାହାନ୍ତି। ଏଇଟା ପରିବା ପତ୍ର କିଣିବାକୁ ଯାଆନ୍ତି,
ହଁ, ପରିବା ଫରିବା କ'ଣ ସବୁବେଳେ କିଣେ ନା ମୁଁ।
ଶୁଙ୍ଘିକି ଆଣନ୍ତିନି?
ଏଇଟା ପିଆଜ ନା?
ଓହୋ, ରାକ୍ଷା ଆଣନ୍ତି ଶୁଙ୍ଘିକିରି ଜିନିଷ ପତ୍ର। ଏଇଟା
ଏଇଟା ଜିରା ଭଳିଆ ଲାଗୁଛି।
ପାସ୍ କରିଯାଇଛନ୍ତି। ଆଉ ଖୋଲି ଦିଆଯାଉ ଆଖିଟାକୁ।
ଆଉ
ଏଇଟା ବି ପୁରାପୁରି ଫେଲ୍। ଆଉ ଟିକେ ଲଗେଇଥିଲେ ନାକ ପଡ଼ିଥାନ୍ତା। ଏଇ ଦୁଇଟା କହିଦେଇଛନ୍ତି, ଚଳିବ। ତେବେ ଆପଣ କହୁଥିଲେ ଯେ ଆପଣ ବମ୍ବେ ଯାଇଥିଲେ ଉତ୍ତର ରାମାୟଣରେ ଗୀତ ଗାଇବା ପାଇଁ, ଲାଷ୍ଟ ବେଳକୁ ପହଞ୍ଚିଲେ, କ'ଣ ଗାଇଥିଲେ?
ଯେଉଁ ଗୀତ ମୁଁ ଗାଇଲି ୟା ଦେବୀ ସର୍ବଭୂତେଶ୍ୱର, ସବୁ ମେଲ୍ ଗୀତ ଯାକ ମୁଁ ଗାଇଛି।
ଆଜ୍ଞା, ହଁ। ଆଚ୍ଛା, ମୋତେ କୁହନ୍ତୁ, ଆପଣ ଗୋଟେ ଗୀତ ଥିଲା ଜୀବନ କେମିତି ସହିବ ଛାତି, ପ୍ଲିଜ୍ ଗାଇ ସାରନ୍ତୁ, ତାପରେ ସେ ଗୀତ ବିଷୟରେ କହିବେ।
କେମିତି ସହିବ ଛାତି ଦୁଃଖର ଜୀବନ, କେମିତି ସହିବ ଛାତି ତମେ ଯଦି ଆଉ କାର ବଧୁ ବେଶ ସାଜିବ, ବଧୁ ବେଶ ସାଜିବ, ତମ ସେ କୁଆଁରୀ ହସ ମୋ ଆଖିରେ ଲୁହ ହୋଇ ଅତୀତକୁ ଖୋଜିବ, ଅତୀତକୁ ଖୋଜିବ, କେମିତି ସହିବ ଛାତି।
क्या बात है। ଆଚ୍ଛା ସୁଭାଷ ଭାଇନା, ମୁଁ ଏଟାକୁ ତ ଚାଖିବି, କିନ୍ତୁ ଆମର କିଛି ରାପିଡ଼ ଫାୟାର କ୍ୱେଶ୍ଚନ୍ ଥାଏ, ଛୋଟିଆ ମୋଟିଆ ପ୍ରଶ୍ନ, କାହିଁକିନା ଶୋ ସରିବାର ସମୟ ହେଇଗଲାଣି, ମୋତେ ବି ଆଉ ସମ୍ଭାଳି ହେଉନି, ତରକାରୀଟା ଭାରି ବାସ୍ନା ହେଲାଣି।
ହଁ, ଦିଅ ଦିଅ, ଚଲାଅ।
ମୋତେ କୁହନ୍ତୁ, ଯଦି ଆପଣଙ୍କୁ ଇନଭିଜିବଲ୍ କରିଦିଆଯାଏ ତାହେଲେ ଆପଣ କ'ଣ କରିବେ?
ତାହେଲେ ମୁଁ ଆଗେ ଦେଶଟାକୁ ପରଫେକ୍ଟ କରିବା ପାଇଁ ଚେଷ୍ଟା କରିବି ଏବଂ ଖୁବ୍ କମ୍ ସମୟ ଭିତରେ ଦେଶଟା ଭାରି ଅବାଗିଆ ହେଇକି ଅଛି, ଆଗେ ମୋର ମ୍ୟୁଜିକାଲ ଇଣ୍ଡଷ୍ଟ୍ରିକୁ ଠିକ୍ କରିବି ଆଗେ, ତାପରେ ଯାଇ।
ଓ, ଆପଣଙ୍କର ଅଲ୍ ଟାଇମ୍ ଫେଭରେଟ୍ ସିଙ୍ଗର ମାନେ କିଏ?
ଅଲ୍ ଟାଇମ୍ ଫେଭରେଟ୍ ସିଙ୍ଗର ହେଉଛି ଅକ୍ଷୟ ମହାନ୍ତି।
ଆଚ୍ଛା, ଯଦି ଆପଣଙ୍କୁ କୁହାଯାଏ ଯେ ଆପଣଙ୍କ ନେବାକୁ ପଡ଼ିବ ପର୍ସଟା, ଆଉ କିଛି ଜିନିଷ ନେବେନି, ଗୋଟିଏ ଜିନିଷ ନେଇକି ଯିବେ, ତାହେଲେ ଆପଣ ସେ ପର୍ସରେ କ'ଣ ନେବା ପାଇଁ ଚାହିଁବେ?
କେବଳ ଟଙ୍କା ଛଡ଼ା ଆଉ କ'ଣ?
କିଏ ଆପଣଙ୍କର ପ୍ରଥମ ପ୍ରେମ, ସଙ୍ଗୀତ ନା ଧର୍ମପତ୍ନୀ ନା ଆଉ କିଛି?
ସଙ୍ଗୀତ ହେଉଛି ପ୍ରଥମ। ସଙ୍ଗୀତ ମୋ ପାଇଁ ଅତି ସୁନ୍ଦରୀ ଝିଅ ଏବେ ବି, ଏବଂ ସଙ୍ଗୀତକୁ ମୁଁ ଢାଳି ହୁଏ, ସଙ୍ଗୀତରେ ଗାଧାଏ, ସଙ୍ଗୀତକୁ ଘୋଡ଼େଇ ଦିଏ, ମୁଁ ଶୁଏ। କାରଣ ମୁଁ ଯେତେବେଳେ ବାହା ହେଇନଥିଲି ସେତେବେଳେ ତାନପୁରାକୁ ଘୋଡ଼େଇ ଦେଉଥିଲି ମୋ ପାଖରେ।
ଆଜ୍ଞା।
ସେଠୁ
ଆଚ୍ଛା, ଯେତେବେଳେ ଏଇ କଥା କହିଲେଣି, ତା ଭିତରେ ମୁଁ ପଚାରିବାକୁ ଚାହିଁବି, ଏତେ ବଡ଼ ହିଟ୍, ଏତେ ବଢ଼ିଆ ସିଙ୍ଗର, ଏତେ ରୋମାଣ୍ଟିକ୍ ଗୀତ ଆପଣଙ୍କ ସମୟରେ ପୁରା ବହୁତ ହି ପପୁଲାର, ଝିଅମାନେ କେହି ହଇରାଣ କରିନାହାନ୍ତି?
ଝିଅମାନେ ହଇରାଣ କରି, ସେ ହଇରାଣଟା ମଜା ଅଛି ସେଥିରେ, ଖୁସି।
ହଁ, କିଛି ଗୋଟେ Sweet memory.
ଯେତେବେଳେ ଅକ୍ଷୟ ମହାନ୍ତି ଚାଲିଗଲେ, ମୋ ୱାଇଫ୍ କହୁଛି, କେତେ ଲୋକ ଆଜି, କେତେ ଝିଅ କିମ୍ବା କେତେ ସ୍ତ୍ରୀ ଲୋକ ଲୁଚେଇ ଲୁଚେଇ ଗୋଟିଏ ହେଲେ କାଚ ଭାଙ୍ଗି ଦେଇଥିବେ ତାଙ୍କର।
ଆରେ
ମୁଁ କହିଲି, ଦେଖ, ତମକୁ କହିବା ପାଇଁ ମତେ ଖରାପ ଲାଗୁଛି, ତଥାପି କହୁଛି, ମୁଁ ବି ଚାଲିଗଲେ ଏମିତି କିଛି ଲୋକ ଭାଙ୍ଗିଦେବେ କାଚ।
क्या बात है! ଆଜି ସମୟ ଜଣା ପଡ଼ିଲାନି। ବହୁତ ସୁନ୍ଦର ସୁନ୍ଦର କଥା ସହିତ ବଢ଼ିଆ ବଢ଼ିଆ ଗୀତ ବୋଲା ହେଲା। ବର୍ତ୍ତମାନ ଟେଷ୍ଟ କରିବାର ସମୟ ହେଇଯାଇଛି। ମୁଁ ଏଟାକୁ ଟେଷ୍ଟ କରୁଛି। ଯାହା ବି ହେଇଥିବ, ଏଇଟା ବହୁତ ଭଲ ହେଇଥିବ, କାହିଁକି ନା ଏଥିରେ ଗିନାଏ ଗୀତ ମିଶିଛି, ତେଣୁ ଏଇଟା ବହୁତ ଭଲ ହେଇଥିବ। ଆପଣ ବି ଟେଷ୍ଟ କରିପାରନ୍ତି।
ମସଲା ମସଲା ଭାବରେ।
କ'ଣ ହେଇଛି!
ଲାଜବାବ, ଲାଜବାବ।
ଯୋଉ କୁହନ୍ତି ନା, ସବୁ ଇନଗ୍ରିଡିଏଣ୍ଟ ସହିତ ଗୀତ ମିଶିଛି, ମାନେ ଟେଷ୍ଟ ହେବାଟା ହିଁ ସିଓର। କିନ୍ତୁ ଆପଣ ରାନ୍ଧିଲା ବେଳେ ମୁଁ ଜାଣିନି ଗୀତ ମିଶାଇ ପାରିବେ କି ନାହିଁ, କିନ୍ତୁ ଚେଷ୍ଟା କରିବେ ଗୀତ ମିଶାଇବା ପାଇଁ। ଆଉ ଭଲ ଲାଗିଲେ ଆମକୁ ବହୁତ ସାରା ଭଲ ପାଇବା ଦେବେ। ହେଲେ ଦେଖୁଥାନ୍ତୁ ଆମ ରାଜାବାବୁ ଘର ଖାନା।